ଆରମ୍ଭ ହେଉଛି ନବରାତ୍ର। ଏହି ସମୟରେ ସାମାନ୍ୟ ଉପାୟ କରି ଭୋଗୁଥିବା କଷ୍ଟରୁ ତ୍ରାହି ପାଆନ୍ତୁ। ଏକ ଛୋଟ ଉପାୟ ହେଉଛି, ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଅଛି, ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ନିଜର ବ୍ୟବସାୟ ମାନ୍ଦା ଚାଲିଛି, ତେବେ ଆପଣ ଗୋଟିଏ ତମ୍ବା ଢାଳରେ ପାଣି ଭର୍ତ୍ତି କରି ଏକ ମୁଠା ଅରୁଆ ଚାଉଳ ସେଥିରେ ପକାନ୍ତୁ। ଯଦି ତନ୍ତ୍ର ବାଧାରେ ଗ୍ରାସିତ ଅଛନ୍ତି, ତେବେ ତମ୍ବା ପାତ୍ରରେ ଗୋଟେ ମିଠା ବିରି ପକାନ୍ତୁ। ଋଣଗ୍ରସ୍ତ ଅଛନ୍ତି, ତେବେ ବିଭିନ୍ନ ପ୍ରକାରର ଫୁଲ ଢାଳରେ ରଖନ୍ତୁ ଆଉ ରୋଗ ମୁକ୍ତି ପାଇଁ ନିମପତ୍ର ପକାନ୍ତୁ। ଉପରୋକ୍ତ ଯେକୌଣସି ଆପଦରେ ଯଦି ଆପଣ ଗ୍ରାସିତ ଅଛନ୍ତି, ତେବେ ସେହି ସବୁ ଜିନିଷ ପକାନ୍ତୁ କିମ୍ବା ଆପଣ ଯଦି ଭୋଗୁଛନ୍ତି, ଆପଣ ଚାରୋଟି ଯାକର ପୀଡ଼ାରେ ଗ୍ରାସିତ, ତେବେ ଚାରୋଟି ଯାକ ଜିନିଷ ପକାନ୍ତୁ ଏବଂ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଓମ୍ ପିତୃଭ୍ୟ ନମଃ। ଜପ କରିସାରି ଢାଳର ଜଳକୁ ପିପଳ ବୃକ୍ଷ କିମ୍ବା ତୁଳସୀ ମୂଳରେ ଢାଳି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଉପରୋକ୍ତ ସୁବିଧାରୁ ମୁକ୍ତି ପାଇପାରିବେ। ଆସନ୍ତାକାଲିଠାରୁ ଆମର ନବରାତ୍ର ସ୍ପେଶାଲ ଦେଖିବାକୁ ଭୁଲନ୍ତୁ ନାହିଁ। ସ୍ୱତନ୍ତ୍ର ଉପସ୍ଥାପନା ଜ୍ୟୋତ୍ସ୍ନା ମିଶ୍ର, ଦିଗନ୍ତ ନିଉଜ୍।